ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନେ ଆଜି ମନମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଥିଲେ। ସୂଚନା ଅନୁଯାୟୀ, ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଜୁଳି କାଟ, ଲୋ ଭୋଲ୍ଟେଜ ଓ ବଞ୍ଚିତ ଥିବା ଉପଭୋକ୍ତାଙ୍କୁ ବିଜୁଳି ସଂଯୋଗ ପ୍ରତିବାଦରେ କଣ୍ଟାମାଳ ବିଜେପି ପକ୍ଷରୁ ମନମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଜେପିର ଅଭିଯୋଗ ଅନୁସାରେ, ଗୋଟେ ପଟେ ବର୍ଷା ଅଭାବରେ ମରୁଡ଼ି, ପ୍ରଚଣ୍ଡ ରୌଦ୍ରତାପ, ଗୁଳୁଗୁଳି ଓ ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଅନଲାଇନରେ ପାଠପଢ଼ା ବ୍ୟାହତ ହେଉଥିବାରୁ ଅଞ୍ଚଳରେ ଜନ ଅସନ୍ତୋଷ ଲାଗି ରହିଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ରାଜ୍ୟ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅଟଳ ପ୍ରଧାନ ଓ ଶତାଧିକ ବିଜେପି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ଆବୁ ବକର ଖାନଙ୍କ ରିପୋର୍ଟ, କୌଶଳ ଟିଭି।
ବିଦ୍ୟୁତ 24 ଘଣ୍ଟାରେ ଆମର ମନମୁଣ୍ଡା ଅଞ୍ଚଳରେ 10 ଘଣ୍ଟା ବିଦ୍ୟୁତ ନାହିଁ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରୁଛନ୍ତି। ତ ସମସ୍ତଙ୍କ ଘରେ ଇନଭର୍ଟର ଲଗାଇବା ସମ୍ଭବ ନୁହେଁ। ସମସ୍ତଙ୍କ ଘରେ କ'ଣ ପଇସା ଅଛି? ଏ ସରକାର, ଭାରତ ସରକାର ଯେଉଁଟା ସମସ୍ତଙ୍କ ଘରକୁ ମାଗଣାରେ ବିଦ୍ୟୁତ ଯୋଗାଇ ଦେଇଛନ୍ତି, କିନ୍ତୁ ଏ ସରକାର କମ୍ପାନୀମାନଙ୍କୁ ବିଦ୍ୟୁତ ଦେଇକରି ଗରିବ ଲୋକକୁ ଠିକ୍ ହିସାବରେ ବିଦ୍ୟୁତ ଦେଇପାରୁନାହାନ୍ତି ଏବଂ ବାରମ୍ବାର ରେଟ୍ ବୃଦ୍ଧି ସତ୍ତ୍ୱେ ସାଧାରଣ ଲୋକ ପଇସା ବି ଦେବା ପାଇଁ ଅସୁବିଧା ହେଉଛି। ସେଥିଲାଗି ଆଗାମୀ ଦିନରେ ଯଦି ଏହାର ସମାଧାନ କରା ନଯାଏ ଏବଂ ବିଦ୍ୟୁତ ଶୁଳ୍କକୁ କମା ନଯାଏ ଏବଂ ବାରମ୍ବାର ଯଦି ବିଦ୍ୟୁତ କାଟ ହୁଏ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ଅଫିସ ଘେରିବୁ, ବହୁତ କାର୍ଯ୍ୟକ୍ରମ ଆଗକୁ ନେବୁ ଆମେ ଭାରତୀୟ ଜନତା ପାର୍ଟି।
ଭୂମିହୀନ ଲୋକ, ମୋର କେହି ନାହିଁ, ମୋର ବାପା ମା କେହି ନାହିଁ କି ମୋ ସ୍ୱାମୀ ନାହିଁ କି ମୋର ପୁଅଟେ ବି 22 ବର୍ଷ ନାହିଁ। ମୁଇଁ ଏକୁଟିଆ ଅଛେ। ମୁଇଁ ଆସିକି ଯାଇକି ଯେତେବେଳେ କହିଲି, ତୋତେ କିଏ ଜାଗା ଦେଲା କି? ତୋତେ କିଏ ଜାଗା ଦେଲା? ଯିଏ ଦେଇଛେ ତାକୁ କହିବି ଯା। ତୁ ତୋରାପଟିଆ କାହିଁକି ନେଲୁ? ତୁ ସେଣ୍ଟର ଜାଗା ପାଇଲୁ ନା? ସେଣ୍ଟର ଜାଗା ଦେଇଥିଲେ ତୋତେ ଲାଇନ୍ ସାଙ୍ଗେ ସାଙ୍ଗେ ଦିଆ ହେଇଥିଲା। ସେଣ୍ଟର ଜାଗା ତୁ କାହିଁକି ନେଲୁ? ତୁ ଯା ଆରେକି କହିବୁ। ମୁଇଁ ସାଙ୍ଗେ ସାଙ୍ଗେ କାନ୍ଦି କାନ୍ଦି ଗଲି ଆଜ୍ଞା, ଆରେକି କହିଛି, ଆରେକି ଡାକି ଆଣି ସାମ୍ନାରେ ମୁଇଁ କହିବି, ଯାଇକି ବି ସାମ୍ନାରେ କହିବି, ମୋର କେହି ନାହିଁ ଆଜ୍ଞା, ମୋତେ ଟିକେ ଦୟାକରି ମୋତେ ଲାଇନ୍ ଟିକେ ଦଉ।
ଏ ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଓଡ଼ିଶାର ଜନଜୀବନ, ପିଲାଙ୍କର ପାଠପଢ଼ାଠୁ ଆରମ୍ଭ କରି ଚାଷୀଙ୍କର ଜମିକୁ ଜଳସେଚନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗର ଚରମ ଅବହେଳା ପାଇଁ ଆମେ ଓଡ଼ିଶାର ସମସ୍ତ ଜେଇ ଅଫିସଠୁ ଆରମ୍ଭ କରି ତାଙ୍କର ବିଦ୍ୟୁତ ବିଭାଗକୁ ଚେତାବନୀ ଦେବା ପାଇଁ 5 ଦଫା ଦାବି ନେଇ ଆଜି ଗୋଟେ ଦାବିପତ୍ର ଏଠାର ମନମୁଣ୍ଡାର ଏସ୍ଡିଓଙ୍କୁ ଦେଲୁ। ତାଙ୍କୁ ସେ ପ୍ରତିଶ୍ରୁତି ଦେଲେ ଯେ ଯାହା ଦାବି ଦେଇଛନ୍ତି ସେ ମହାମହିମ ରାଜ୍ୟପାଳଙ୍କୁ ପଠାଇବେ। ବିଶେଷ କରି ଆମର ବୌଦ୍ଧ ଜିଲ୍ଲାରେ ଆପଣମାନେ ଦେଖିଥିବେ, ଅଘୋଷିତ ବିଦ୍ୟୁତ କାଟ, 24 ଘଣ୍ଟାରୁ 22 ଘଣ୍ଟା ବିଦ୍ୟୁତ ଯାଉଛି। ପଚାରିଲେ କହୁଛନ୍ତି ଡ୍ରପ୍ ହେଇଯାଇଛି। ଏକ ଦୁଇ ହେଲା ଆପଣଙ୍କର ଲୋ ଭୋଲ୍ଟେଜ୍, ତୃତୀୟ ହେଲା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଚତୁର୍ଥ ହେଲା ବିଲ୍, ଯେଉଁମାନେ ଗରିବ ଲୋକଙ୍କୁ ବିଲ୍ ଦିଆହେଉଛି, ଧନୀ ଲୋକଙ୍କର ଯେଉଁମାନଙ୍କର ମିଲ୍ଠୁ ଆରମ୍ଭ କରିକି ବଡ଼ ବଡ଼ ଫ୍ୟାକ୍ଟ୍ରି ତା ପଇସା ଆଦାୟ ହେଉନି। ପଞ୍ଚମ ହେଲା ଚାଷୀମାନଙ୍କ ଯେଉଁ ବୋରୱେଲ୍ କରିଛନ୍ତି, ସେ ବୋରୱେଲ୍ ଗୁଡ଼ାକର ପାଣି ଦିଆଯାଇନି, ମାନେ ବିଦ୍ୟୁତ ସଂଯୋଗ ହେଇନି, ବିଲ୍ ଯାଇଛି। ତାପରେ କହି ନାହିଁ ତୁମର 3 ମାସର ପଇସା ବାନ୍ଧିଲେ ଆମେ ଦେବୁ। ଏମିତି ସବୁ ଯେଉଁ ପ୍ରକାର ଯେଉଁ ଅନ୍ଧାରୀ ଶାସନ ଚାଲିଛି, ଆଜିର ଏସ୍ଡିଓଙ୍କୁ ଆମେ ଏଠି ଦାବିପତ୍ର ଦେଲୁ ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତରଫରୁ। ମୋ ସାଙ୍ଗରେ ଆମର ବିଧାୟକ ପ୍ରାର୍ଥୀ ସହିତ କହ୍ନେଇ ଡାଙ୍ଗ ଏବଂ ଯୁବ ମୋର୍ଚ୍ଚାର ସଭାପତି ଏବଂ ଜେନେରାଲ ସେକ୍ରେଟାରୀ, ସମସ୍ତ କର୍ମକର୍ତ୍ତା ଭାଇମାନେ ଆଜି ଆସିଥିଲୁ। ଶାନ୍ତିପୂର୍ଣ୍ଣ ଭାବରେ ଏଠି ଧାରଣା ଦେଲୁ, ବିକ୍ଷୋଭ କଲୁ ଏବଂ ତାଙ୍କୁ ଦାବିପତ୍ର ଦେଇଛୁ। 7 ଦିନ ଭିତରେ ଯଦି ବିଦ୍ୟୁତର ଯେଉଁ 5ଟି ଦାବି ପୂରଣ ନ କରିବେ, ତାହେଲେ ବୌଦ୍ଧ ଜିଲ୍ଲାରେ ଏମାନଙ୍କୁ ଅଚଳ କରିଦେବୁ। ଏ ଯେଉଁ ପିଟି ଚାଲିଛି ସରକାରର, ଭାରତ ମାତା କି ଜୟ।